ନମସ୍କାର, ନ୍ୟୁଜ୍ 18 ମହାନଗର ସହ ମୁଁ ବିବରଣ ଜଣାଇବି। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। କରୋନା କାଳରେ ପରୀକ୍ଷାକୁ ନେଇ ଚାଲିଥିବା ଆଶଙ୍କା ଏବଂ ଅନିଶ୍ଚିତତାର ହୋଇଛି ଅନ୍ତ। ଶେଷରେ କରୋନା ସ୍ଥିତିକୁ ଦେଖି ସିବିଏସ୍ଇ ବୋର୍ଡ ପରୀକ୍ଷା ପାଇଁ ତାରିଖ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶାଙ୍କ କହିଛନ୍ତି, ମେ 4ରୁ ଆରମ୍ଭ ହେବ ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷା। 10 ଜୁନ୍ ସୁଦ୍ଧା ବୋର୍ଡ ପରୀକ୍ଷା ସାରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ତେବେ ମାର୍ଚ୍ଚ 1ରୁ ଆରମ୍ଭ ହେବ ପ୍ରାକ୍ଟିକାଲ ପରୀକ୍ଷା। ଜୁଲାଇ 15 ସୁଦ୍ଧା ରେଜଲ୍ଟ ଘୋଷଣା କରିବା ପାଇଁ ଲକ୍ଷ୍ୟ ରଖାଯାଇଥିବା କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। କରୋନା କାଳରେ ପରୀକ୍ଷାକୁ ନେଇ ଚାଲିଥିବା ଆଶଙ୍କା ଏବଂ ଅନିଶ୍ଚିତତା ଦୂର ହୋଇଛି। ଶେଷରେ କରୋନା ସ୍ଥିତିକୁ ଦେଖି ସିବିଏସ୍ଇ ବୋର୍ଡ ପରୀକ୍ଷା ପାଇଁ ତାରିଖ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶାଙ୍କ କହିଛନ୍ତି, ମେ 4ରୁ ଆରମ୍ଭ ହେବ ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷା। 10 ଜୁନ୍ ସୁଦ୍ଧା ବୋର୍ଡ ପରୀକ୍ଷା ସାରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ସେହିଭଳି ମାର୍ଚ୍ଚ 1ରୁ ଆରମ୍ଭ ହେବ ପ୍ରାକ୍ଟିକାଲ ପରୀକ୍ଷା। ଜୁଲାଇ 15 ସୁଦ୍ଧା ରେଜଲ୍ଟ ଘୋଷଣା କରିବା ପାଇଁ ଲକ୍ଷ୍ୟ ରଖାଯାଇଥିବା କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ।
जो बोर्ड की परीक्षा है हमारी, वो बोर्ड की परीक्षा जो 10वीं और 12वीं की जो बोर्ड की परीक्षा है, वो बोर्ड की परीक्षा 4 मई से प्रारंभ हो जाएगी। और 4 मई से प्रारंभ होने वाली ये बोर्ड की परीक्षा, हमको भरोसा है कि हम 10 जून तक इसको पूरा कर सकेंगे और समय पर ही हम लोग कोशिश करेंगे कि हम समय पर उसके बाद कॉपियों का निरीक्षण कराएंगे और समय पर आपका रिजल्ट भी हम तैयार करके करना चाहेंगे। और परिणामों को घोषणा 15 जुलाई तक कर देनी चाहिए। प्रैक्टिकल की जो परीक्षाएं हैं वो आपकी 1 मार्च से शुरू हो जाएंगी। मेरी शुभकामना, आप पूरी ताकत के साथ और बहुत आत्मबल के साथ बिना किसी तनाव के आप परीक्षा की तैयारी में जुटे। वक्त भी हमारे पास है और आपको पाठ्यक्रम।
ଅନ୍ୟ ଖବରକୁ ଆସିବା। କଟକ ବଡ଼ ମେଡିକାଲ ପାଇଁ ସରକାରଙ୍କ ବଡ଼ ଘୋଷଣା। ମେଡିକାଲର ନବକଳେବର ପାଇଁ ଖର୍ଚ୍ଚ ହେବ 3500 କୋଟି ଟଙ୍କା। ଏସ୍ସିବି ନବୀକରଣ କାର୍ଯ୍ୟ ସମୀକ୍ଷା ଅବସରରେ ଏହି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏସ୍ସିବି ମେଡିକାଲରେ ମିଳିବ ବିଶ୍ୱସ୍ତରୀୟ ଚିକିତ୍ସା ସୁବିଧା। ଆଉ ଏସ୍ସିବି ମେଡିକାଲ ହେବ ଏମ୍ସ ପ୍ଲସ୍। 2024 ଜାନୁଆରୀ ପହିଲାରେ ଏମ୍ସ ପ୍ଲସ୍ ଏସ୍ସିବି ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ତେଣୁ ଏସ୍ସିବି ପ୍ରକଳ୍ପ ନିର୍ଦ୍ଧାରିତ ସମୟରେ ସାରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ନବୀନ ପଟ୍ଟନାୟକ। 3 ବର୍ଷରେ ପ୍ରକଳ୍ପ କାମ ଶେଷ ହେବାକୁ ଥିବା ଏହି ମେଡିକାଲରେ 5000 ଶଯ୍ୟା ସହିତ ଡାକ୍ତର ରୋଗୀଙ୍କ ପାଇଁ ଅତ୍ୟାଧୁନିକ ବ୍ୟବସ୍ଥା ରହିବ। 175 ଏକର ଜମିରେ ହେବାକୁ ଥିବା ପ୍ରକଳ୍ପରେ ପ୍ରଥମେ 3500 ଶଯ୍ୟା ରହିବ। ତୃତୀୟ ପର୍ଯ୍ୟାୟରେ ଏହାକୁ 5000କୁ ବୃଦ୍ଧି କରାଯିବ। ସରକାରୀ ସ୍ତରରେ ଏହି ମେଡିକାଲ କଲେଜ ଏବଂ ହସ୍ପିଟାଲ ପାଇଁ ଦେଶର ସର୍ବବୃହତ୍ ପ୍ରକଳ୍ପ ବୋଲି କୁହାଯାଇଛି। ଏହି ପ୍ରକଳ୍ପ ରୋଗୀମାନଙ୍କୁ ସୁଲଭ ତଥା ଗୁଣାତ୍ମକ ସେବା ଯୋଗାଇବାରେ ଏକ ଉଦାହରଣ ହେବ ଏବଂ ଯେଉଁ ଓଡ଼ିଆ ଡାକ୍ତରମାନେ ବିଦେଶରେ ସୁନାମ ଅର୍ଜନ କରିଛନ୍ତି, ସେମାନେ ଯେପରି ନିଜ ରାଜ୍ୟବାସୀଙ୍କୁ ଚିକିତ୍ସା କରିବେ, ସେଥିପାଇଁ ଉତ୍ତମ ପରିବେଶ ସୃଷ୍ଟି ପାଇଁ ଉଦ୍ୟମ ହେଉଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏନେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ କୁମାର ମହାନ୍ତି। ନଭେଶ, ନିଶ୍ଚୟ ଏକ ଖୁସିର ଖବର ବା ବଡ଼ କଥା କହିପାରିବା, ଚିକିତ୍ସା ସୁବିଧାରେ ନିଶ୍ଚୟ ଏହା ଏକ ବଡ଼ ସହାୟକ ହୋଇପାରେ। କ୍ଷମା କରିବେ, ଏ ସମ୍ପର୍କରେ ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ, ନଭେଶଙ୍କ ଠାରୁ ମଧ୍ୟ ଅଧିକ ସୂଚନା ଆଣିବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ ଯାହା କହି ରଖୁଛୁ, ଯାହା ବର୍ତ୍ତମାନ ସମୟର ଏକ ବଡ଼ ଖବର ବା ଏକ ଚର୍ଚ୍ଚିତ ଖବର କହିଲେ ଅତ୍ୟୁକ୍ତି ହେବ ନାହିଁ। ରାଜ୍ୟବାସୀଙ୍କ ପାଇଁ ଏକ ଖୁସି ଖବର, କଟକ ବଡ଼ ମେଡିକାଲ ପାଇଁ ସରକାର ବଡ଼ ଘୋଷଣା କରିଛନ୍ତି। ମେଡିକାଲର ନବକଳେବର ପାଇଁ ଖର୍ଚ୍ଚ ହେବ ପ୍ରାୟ 3500 କୋଟି ଟଙ୍କା। ଏସ୍ସିବି ନବୀକରଣ କାର୍ଯ୍ୟର ସମୀକ୍ଷା ଅବସରରେ ଏହି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏସ୍ସିବି ମେଡିକାଲରେ ମିଳିବ ବିଶ୍ୱସ୍ତରୀୟ ଚିକିତ୍ସା ସୁବିଧା ଆଉ ଏସ୍ସିବି ମେଡିକାଲ ହେବ ଏମ୍ସ ପ୍ଲସ୍। 2024 ଜାନୁଆରୀ ପହିଲାରେ ଏମ୍ସ ପ୍ଲସ୍ ଏସ୍ସିବି ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୁଣି ଥରେ ଆମ ସହିତ ଯୋଡ଼ିଛନ୍ତି ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନବେଶ କୁମାର ମହାନ୍ତି। ନବେଶ, ନିଶ୍ଚୟ ରାଜ୍ୟବାସୀଙ୍କ ପାଇଁ ଏ ଖୁସି ଖବର ଏବଂ ଉନ୍ନତ ଚିକିତ୍ସା ସୁବିଧା ପାଇପାରିବେ ଲୋକେ।
ଏବେ ଦେଖନ୍ତୁ, ଗୋଟେ ବହୁ ଦିନର ପ୍ରତୀକ୍ଷିତ କହିବା ଯେ ମୁହୂର୍ତ୍ତ ଥିଲା ଯେ କେବେ ମୁଖ୍ୟମନ୍ତ୍ରୀ ନବକଳେବରର ଭିତ୍ତିଭୂମି ତ ସ୍ଥାପନ କରିଦେଲେ, କିନ୍ତୁ କେବେ ଯୋଉ ଅର୍ଥ ଅନୁଦାନ, ଯୋଉ ଅର୍ଥ ମିଳିଛି ସେ ଅର୍ଥରେ କାମ ଆରମ୍ଭ ହବ। ଏବଂ ଶେଷରେ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଦେଲେ 3500 କୋଟି ଟଙ୍କା ଖର୍ଚ୍ଚ ହେବ ଏବଂ ସେଥିପାଇଁ ବ୍ୟୟ ଅଟକଳ ମଧ୍ୟ କରାଯାଇଛି। ଯଦି ପୁରା ପ୍ରକଳ୍ପ କଥା କହିବା ତେବେ 175 ଏକର ଜମିରେ ନୂଆ କରି ଏସ୍ସିବି ମେଡିକାଲ ତିଆରି ହେବାକୁ ଯାଉଛି ଏବଂ ଯଦି କହିବା ଏ 3500 ଟଙ୍କା ଏହାର ଖର୍ଚ୍ଚ କରାଯିବ, କିନ୍ତୁ ଦୁଇଟି ପର୍ଯ୍ୟାୟରେ ବେଡ୍ ସଂଖ୍ୟା ଯଦି କହିବା 5000କୁ ବୃଦ୍ଧି କରାଯିବ। ପ୍ରଥମ ପର୍ଯ୍ୟାୟରେ 3500 ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି 1500 କରିକି 5000 ବେଡ୍ ବୃଦ୍ଧି ପାଇବ।
3 ବର୍ଷ ମଧ୍ୟରେ ଏହି ପ୍ରକଳ୍ପ ଶେଷ କରିବାକୁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ଏଥିରେ ଡାକ୍ତର, ରୋଗୀ, ରୋଗୀଙ୍କ ଯୋଉ ଆଟେଣ୍ଡାଣ୍ଟ କହନ୍ତି ଏବଂ ସ୍ୱାସ୍ଥ୍ୟ କର୍ମଚାରୀ ସମସ୍ତଙ୍କ ପାଇଁ ଅତ୍ୟାଧୁନିକ ସୁବିଧା ସୁଯୋଗ ରହିବ। ବିଶେଷ କରି ଯୋଉ ଯୋଉ ଚିକିତ୍ସା ବର୍ତ୍ତମାନ ଓଡ଼ିଶାରେ ଆଭେଲେବୁଲ ନାହିଁ କିମ୍ବା ବହୁତ କମ ପରିମାଣରେ ହେଉଛି, କମ ସଂଖ୍ୟାରେ କରାଯାଉଛି, ତା ଉପରେ ବେଶୀ ଗୁରୁତ୍ୱ ଦିଆଯିବ। ଏବଂ ଯଦି ଜାଣିଥିବେ, ପାଖାପାଖି ଗୋଟିଏ ବର୍ଷ ହେଲା ଏସସିବି ମେଡିକାଲର ନବକଳେବର ବା ନବୀକରଣ ଲାଗି ରାଜ୍ୟ ସରକାର ଯୋଉ ପ୍ରୟାସ ଆରମ୍ଭ କରିଛନ୍ତି, ତାହା ରିଫ୍ଲେକ୍ଟ ମଧ୍ୟ କରିବା ଆରମ୍ଭ କଲାଣି। ଆପଣ ଯେମିତି ତାଳଦଣ୍ଡା କେନାଲର ଯଦି ସମ୍ପ୍ରସାରଣ କଥା କହିବା, ଏହା ସହିତ ଏସସିବି ଭିତରେ ଯୋଉ ପୁରୁଣା ବ୍ଲକ ଗୁଡିକ ଥିଲା, ପୁରୁଣା କ୍ୱାର୍ଟର ଗୁଡିକ ଥିଲା, ସେଗୁଡିକ ମଧ୍ୟ ଭଙ୍ଗା କାର୍ଯ୍ୟ ଆରମ୍ଭ ହେଲାଣି। ଏବଂ ଏସସିବି ଯେତେବେଳେ ନବକଳେବର ହବ, ଏହାର ସୁବିଧା କେବଳ ରାଜ୍ୟବାସୀ ପାଇବେ ତାହା ନୁହେଁ, ବରଂ କହିପାରିବା ଯେ ପାଖାପାଖି ପୂର୍ବ ଭାରତର ଅଧିକାଂଶ ରାଜ୍ୟଙ୍କ ପାଇଁ ଗୋଟେ ବହୁତ ବଡ ସୁଯୋଗ ସୃଷ୍ଟି ହେବ, କାରଣ ଏବେ ବି ଏସସିବି ମେଡିକାଲକୁ ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ ମଧ୍ୟ।
ବିଲକୁଲ ଅନେକ ଲୋକ ଏଥିରେ ଉପକୃତ ହୋଇପାରିବେ ଏବଂ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ମଧ୍ୟ ଏକ ମାଇଲଷ୍ଟୋନ ବା ମାଇଲ ଖୁଣ୍ଟ ହେବ କହିଲେ ଅତ୍ୟୁକ୍ତି ହେବ ନାହିଁ। ବହୁତ ବହୁତ ଧନ୍ୟବାଦ ନବେଶ ଆପଣଙ୍କ ସୂଚନା ପାଇଁ। 2020 ବିଦାୟ ନେବାକୁ ଆଉ ମାତ୍ର କିଛି ଘଣ୍ଟା ବାକି। ପାଖେଇ ଆସୁଛି ନୂଆବର୍ଷ। ହେଲେ ପ୍ରତିବର୍ଷ ଯେଉଁଭଳି ଭାବରେ ଲୋକେ ନୂଆବର୍ଷକୁ ସ୍ୱାଗତ କରନ୍ତି, ଏଥର ତାହା ଦେଖିବା ପାଇଁ ମିଳିବନି। ବିଶେଷ କରି ଏଥର ଦେଖିବା ପାଇଁ ମିଳିବନି ଜିରୋ ନାଇଟ୍ ସେଲିବ୍ରେସନ। ପ୍ରତିବର୍ଷ ନାଚି ଗାଇ ନୂଆବର୍ଷକୁ ସ୍ୱାଗତ କରିଥାନ୍ତି ଲୋକେ। ହେଲେ ଏଥର କରୋନାକୁ ଧ୍ୟାନରେ ରଖି ରାଜ୍ୟରେ ଲାଗୁ ହେଉଛି ରାତ୍ରିକାଳୀନ କର୍ଫ୍ୟୁ। ରାତି 10ଟାରୁ ଆସନ୍ତାକାଲି ସକାଳ 5ଟା ପର୍ଯ୍ୟନ୍ତ ଲାଗୁ ହେବ ଏହି କର୍ଫ୍ୟୁ। ଏହି ସମୟ ଭିତରେ ଲୋକଙ୍କୁ ଘରେ ରହିବା ପାଇଁ ଅନୁରୋଧ କରିଛି ପ୍ରଶାସନ। ଜିରୋ ନାଇଟ୍ରେ କୌଣସି ପ୍ରକାର ଜନସମାଗମ ହେବ ନାହିଁ। ଲୋକଙ୍କୁ ଘରେ ରହି ନୂଆବର୍ଷକୁ ସ୍ୱାଗତ କରିବା ପାଇଁ ଅନୁରୋଧ କରିଛନ୍ତି Twin City Police Commissioner Sudhanshu Sarangi. ରାତି 10ଟାରୁ କର୍ଫ୍ୟୁ ଆରମ୍ଭ ହେଉଥିବା ବେଳେ ଟ୍ୱିନ୍ ସିଟିରେ ରାତି 9ଟା ସୁଦ୍ଧା ଦୋକାନ ବଜାର ବନ୍ଦ କରିବା ପାଇଁ କୁହାଯାଇଛି। ନିୟମ ଉଲ୍ଲଂଘନ କଲେ ଦଣ୍ଡିତ କରାଯିବା ସହିତ ଥାନାରେ ଅଟକ ରଖାଯିବ। ଏଥିପାଇଁ ମୁତୟନ ହେବେ 40 ପ୍ଲାଟୁନ୍ ପୋଲିସ ଫୋର୍ସ।
ଆଜି ଡିସେମ୍ବର 31 ରାତି 9ଟା ପରେ ଏବଂ କାଲି ସକାଳ 5ଟା ପର୍ଯ୍ୟନ୍ତ ଭୁବନେଶ୍ୱର ଏବଂ କଟକ ଦ୍ୱୈତନଗରୀରେ ଆମେ 144 ଧାରା ଜାରି କରୁଛୁ। ତେଣୁ ସମସ୍ତଙ୍କୁ ଅନୁରୋଧ, ଏହି ସମୟରେ ଦୋକାନ ବଜାର ବନ୍ଦ ରଖିବେ, ହୋଟେଲ ଗୁଡ଼ିକ ମଧ୍ୟ ବନ୍ଦ ହେଇଯିବ। ସମସ୍ତେ ନିଜ କାମ ସାରି ତା ପୂର୍ବରୁ ଘରକୁ ପହଞ୍ଚିବାକୁ ଉଦ୍ୟମ କରିବେ। ଅତ୍ୟାବଶ୍ୟକୀୟ ସେବା ଯେମିତି ଡାକ୍ତରୀ ସେବା, ଔଷଧ ଦୋକାନ ଏସବୁ ଖୋଲା ରହିବ, କିନ୍ତୁ ଅନ୍ୟ ସମସ୍ତେ ଘରକୁ ଫେରିଯିବା ପାଇଁ ଆମେ ଅନୁରୋଧ କରିବୁ। ଯେ କେତେ ଜାଗାରେ ଯେଉଁ ରେସିଡେନ୍ସିଆଲ କଲୋନୀ ଅଛି ବା ବଡ଼ ବଡ଼ ଆପାର୍ଟମେଣ୍ଟ ଅଛି, ସେଠି ସେମାନେ ନୂଆବର୍ଷ ଭୋଜିର ଆୟୋଜନ କରିଛନ୍ତି। ସେଭଳି କରନ୍ତୁ ନାହିଁ, କାରଣ ଆମର ପେଟ୍ରୋଲିଂ ଗାଡ଼ି ଗୁଡ଼ିକ ଯାଇକି ଚେକ୍ କରିବ।
ସେପଟେ ନାଇଟ୍ କର୍ଫ୍ୟୁକୁ କଟକରେ କଡ଼ାକଡ଼ି ଭାବରେ ପାଳନ କରାଯିବ ବୋଲି କହିଛନ୍ତି କଟକ ଡିସିପି। ଏହି ସମୟରେ ପୋଲିସ ପକ୍ଷରୁ ଜିରୋ ଟଲରାନ୍ସ ନୀତି ଆପଣାଯିବ। ସଟ୍ଡାଉନ୍ ଢାଞ୍ଚାରେ ସହରର ବିଭିନ୍ନ ସ୍ଥାନରେ ଚେକପୋଷ୍ଟ ଲଗାଯିବା ସହିତ ରାତି ତମାମ ସହରରେ ପୋଲିସ ପାଟ୍ରୋଲିଂ କରାଯିବ। ନିୟମ ଖିଲାପକାରୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଡିସିପି କହିଛନ୍ତି।
ଲୋକଙ୍କୁ ସମସ୍ତଙ୍କୁ ଅପିଲ ଏ କରିବି କି ଏବେ ବି ଆମର କୋଭିଡ କେସେସ୍ କୋଟି କୋଟି ବାହାରିକି ଆସୁଛି और ଇଏ ସମୟ ଆମକୁ ସାବଧାନ ରହିବାର ଅଛି। ଖୁସିର ସମୟ जो ବି ଅଛି, ଆପଣ ଘରେ ରହିକି ଖୁସି ପାଳନ କରନ୍ତୁ, ମାନନ୍ତୁ। ଯିଏ ବି ରାତିରେ ଦେଖାଯିବ, ତାଙ୍କ ଅଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ କରାହବ। 144 ମଧ୍ୟ ଲାଗୁ ହେଇଛି और जो ବି ଇନଷ୍ଟ୍ରକ୍ସନ୍ସ ଅଛି, 144ରେ जो ଗାଇଡଲାଇନ୍ସ ଅଛି, ତାକୁ ପାଳନ।
କରୋନାକୁ ଧ୍ୟାନରେ ରଖି ଏଥର ଜିରୋ ନାଇଟ୍ ସେଲିବ୍ରେସନରେ କଟକଣା ଲଗାଇଛନ୍ତି ସରକାର। ଏପରିକି ଆପାର୍ଟମେଣ୍ଟରେ ମଧ୍ୟ ଭିଡ଼ କି ଭୋଜିଭାତ ନ କରିବା ପାଇଁ କୁହାଯାଇଛି। ସରକାରଙ୍କ ଦ୍ୱାରା ଦିଆଯାଇଥିବା ସମସ୍ତ ଗାଇଡଲାଇନ୍ ପାଳନ କରିବେ ବୋଲି କହିଛନ୍ତି କଟକର ପୁରାତନ ଉତ୍କଳ ଆପାର୍ଟମେଣ୍ଟ ବାସିନ୍ଦା।
ଗଭର୍ଣ୍ଣମେଣ୍ଟ ତରଫରୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ଗାଇଡ଼ଲାଇନ୍ ଆସୁଛି, ଆମେ ଉତ୍କଳ ଆପାର୍ଟମେଣ୍ଟ ଆସୋସିଏସନ୍ ତାକୁ ସବୁବେଳେ ସ୍ୱାଗତ କରି ଆସୁଛି ଏବଂ ତାଙ୍କର ଗାଇଡ଼ଲାଇନ୍ ଅନୁସାରେ ଆମେ ପ୍ରତ୍ୟେକ ଜିନିଷ ପାଳନ କରି ଆସୁଛୁ ଏବଂ ଏ ଜିରୋ ନାଇଟ୍ ସେଲିବ୍ରେସନକୁ ଆମେ ମଧ୍ୟ ସ୍ୱାଗତ କରୁଛୁ। ଆମେ ବର୍ତ୍ତମାନ ତାଙ୍କ ନିୟମ ମାନିକି ଆମେ ଘରେ ନିଜର ଘରେ ରହିକି ସମସ୍ତଙ୍କୁ ଆମର ଆସୋସିଏସନ୍ ତରଫରୁ ନୋଟିସ୍ ବି ଆସିଛି, ସମସ୍ତଙ୍କ ଘରେ ରହିକି ପାଳନ କରିବେ, ନୂଆବର୍ଷକୁ ସ୍ୱାଗତ କରିବେ।
ମଧ୍ୟ ଏଥର ଦେଖିବା ପାଇଁ ମିଳିବନି ଜିରୋ ନାଇଟ୍ ସେଲିବ୍ରେସନ। ମନ ଦୁଃଖ ହେଲେ ବି ସଂକ୍ରମଣ ରୋକିବା ପାଇଁ କଟକଣା ମାନିବା ପାଇଁ ପ୍ରସ୍ତୁତ ହେଉଛନ୍ତି ଲୋକେ। ଅନ୍ୟପଟେ ଏହି ସମୟରେ ପ୍ରତିବର୍ଷ ଭଲ ଦି ପଇସା ରୋଜଗାର କରୁଥିଲେ ଫୁଲ ବ୍ୟବସାୟୀ। ହେଲେ ନୂଆବର୍ଷ ଉପଲକ୍ଷେ କୌଣସି ବିଶେଷ ଆୟୋଜନ ହେଉନଥିବାରୁ ଫୁଲ ଦୋକାନରେ ଭିଡ଼ ଦେଖିବା ପାଇଁ ମିଳୁନାହିଁ। ସହରରେ କୌଣସି କ୍ଲବରେ ଏଥର ଜିରୋ ନାଇଟ୍ ପାଳନ ହେଉନାହିଁ। ସେଭଳି ନୂଆବର୍ଷକୁ ଧ୍ୟାନରେ ରଖି ଆଜି ଏବଂ ଆସନ୍ତାକାଲି 2 ଦିନ ପାଇଁ ଗୋପାଳପୁର ବେଳାଭୂମିକୁ ବନ୍ଦ ରଖିଛି ପ୍ରଶାସନ। ବ୍ୟାପକ ପୋଲିସ ମୁତୟନ ସହିତ କାହାରିକୁ ବେଳାଭୂମିକୁ ଛଡ଼ାଯାଉ ନାହିଁ।
ବେଶୀ ଚାହିଦା ରହୁଛି ବାସ୍କେଟ୍ ଉପରେ, ଗୋଲାପ ଫୁଲ ଆଉ ଲିଲିୟମ୍, କାର୍ନେସନ୍, ବଞ୍ଚ, ଏଇଟା ଉପରେ ସମସ୍ତଙ୍କ ଚାହିଦା ରହୁଛି। ସବୁ ବର୍ଷ ନ୍ୟୁ ଇୟର୍ ବେପାରଟା ଭଲ ହୁଏ, କିନ୍ତୁ ଏଥର କରୋନା ମହାମାରୀ ପାଇଁ ବେପାରଟା ଟିକେ କମିଯାଇଛି, କଷ୍ଟମର ବି ଆସୁନାହାନ୍ତି ଏତେ, ସେଥିପାଇଁ ଆମେ ଟିକେ ଚିନ୍ତାରେ ଅଛୁ।
ଦୀର୍ଘ 15-20 ବର୍ଷ ହେଲା ଆମର ଏଠି ଜୋରଦାର ଜିରୋ ନାଇଟ୍ ପାଳନ କରାହେଉଥିଲା। ସବୁ କ୍ଲବ୍ ମେମ୍ବର୍ସ ଆଣ୍ଡ ବ୍ରହ୍ମପୁରବାସୀ ଏଠି ଆସି ସମସ୍ତେ ଏକଜୁଟ ହେଇ ପାଳନ କରୁଥିଲେ। କିନ୍ତୁ ଏ ବର୍ଷ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଏଠି କିଛି ପ୍ରୋଗ୍ରାମର ଆୟୋଜନ କରାଯାଏନି।
କରୋନା ଯୋଗୁଁ ଚିନ୍ତାରେ କଟିଲା ବର୍ଷ 2020। ନୂଆବର୍ଷ 2021ରେ ସମସ୍ତେ ଗାଇଡଲାଇନ୍ ପାଳନ କଲେ କରୋନାରୁ ସୁରକ୍ଷିତ ରହିପାରିବା। ଏନେଇ ସାମାଜିକ ଅନୁଷ୍ଠାନ ପ୍ରେରଣା ପକ୍ଷରୁ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଅନୁଷ୍ଠିତ ହୋଇଛି ପଥପ୍ରାନ୍ତ ନାଟକ। ଦେଖନ୍ତୁ କିଭଳି 2020କୁ ନିଆରା ଅନ୍ଦାଜରେ ବିଦାୟ ଜଣାଇବା ସହିତ 2021କୁ ସ୍ୱାଗତ କରାଯାଇଛି।
ହଇଓ ବାବୁ, ଦୂରେଇକି ଛିଡ଼ା ହଉନ, ମୋର ସେଥିରେ କିଛି କହିବାର ନାହିଁ। ସେ ସାବୁନରେ ହାତ ସଫା କରିଛ
2020 ଯନ୍ତ୍ରଣାଦାୟକ ଥିଲା। କରୋନାର କଷଣ ଭିତରେ ଲୋକ ଛଟପଟ ହେଉଥିଲେ। ତାହା ଥିଲା କରୋନା ଯୁକ୍ତ 2020। 2021 ହେବ କରୋନା ମୁକ୍ତ, ଏମିତି ଆଶା ବିଶ୍ୱାସ ସମସ୍ତଙ୍କର ରହିଛି। ଏବଂ ନୂଆ ବର୍ଷ ଆସିବା ପୂର୍ବରୁ ମଧ୍ୟ ଏଭଳି ଏକ ପରିକଳ୍ପନା କରି ଗୋଟେ ପଥପ୍ରାନ୍ତ ନାଟକ କରିଛି ପ୍ରେରଣା। ଆମେ ଆପଣଙ୍କୁ ଭିଜୁଆଲ୍ ଦେଖିବୁ ଯେ ଅଛନ୍ତି ପ୍ରେରଣାର ଅଧ୍ୟକ୍ଷ ଅଛନ୍ତି, ତା ସାଙ୍ଗରେ ମଧ୍ୟ ଅନ୍ୟାନ୍ୟ କର୍ମକର୍ତ୍ତା ଅଛନ୍ତି, ଯେଉଁମାନେ ଗୋଟେ ପଥପ୍ରାନ୍ତ ନାଟକ ଜରିଆରେ ଗୋଟେ ସଚେତନତା ବାର୍ତ୍ତା ବାଣ୍ଟୁଛନ୍ତି। ସାର୍, ମେସେଜ କ'ଣ ଦେବେ? 2021 ଗୋଟେ କରୋନା ମୁକ୍ତ ବୋଲି ଆପଣ ନିଜେ କହୁଛନ୍ତି, ସୋସିଆଲ ଡିଷ୍ଟାନ୍ସ ମାସ୍କ କଥା କହୁଛନ୍ତି, କ'ଣ କହିବେ?
ଆମେ ଆଜି ପଥପ୍ରାନ୍ତ ନାଟକ ମାଧ୍ୟମରେ ସାଧାରଣ ଜନତାଙ୍କୁ ସଚେତନ କରିବାକୁ ଚାହୁଁଛୁ ଏବଂ ସଂକଳ୍ପ ନେବାକୁ ଅନୁରୋଧ କରୁଛୁ। କରୋନା ଏବେ ବି ରହିଛି, ତେଣୁ 2020 ମସିହା ଯେଉଁ କରୋନା ଯୁକ୍ତ ଥିଲା, 2021 ମସିହାକୁ କରୋନା ମୁକ୍ତ କରିବା ପାଇଁ ଆମେ ପୂର୍ବ ପରି ମାସ୍କ ପରିଧାନ କରିବା, ସାମାଜିକ ଦୂରତା ମେଣ୍ଟେନ୍ କରିବା।
ନାଟକରେ ଆପଣ ଭଲ ସଂଳାପ କହୁଥିଲେ ଏବଂ କିଭଳି ଭାବରେ ଏ ଯେଉଁ ସଂଳାପ ଥିଲା କେତେ ମନଛୁଆଁ ଥିଲା, ଆଉ ବିଶେଷ କରିକି ଗୋଟେ ସଂଳାପ କହିଲେ।
ହଇଓ ବାବୁ, ଆମର ସିଏ ବା ଯାଇଥିଲା ଦାଦନ ଖଟିବାକୁ, ସାଙ୍ଗରେ ନେଇକରି ଆସିଛି। ସେ ସ୍ତ୍ରୀ ନୁହଁ ବା, ସେଇଟା ଗୋଟେ ରୋଗ, ତା ନାଁ ହଉଛି କରୋନା। ଜାଣିଛ, ମୁଁ ତାକୁ ଏ କରୋନା ରୋଗ ପାଇଁ ଘରେ ମୋଟେ ପୁରେଇଲିନି, ସିଧା ବିଦା କରିଦେଲି ପଞ୍ଚାୟତ ଅଫିସ।
ଏତିକି ମେସେଜ ଦେବି ଯେ ସମସ୍ତେ ସମଦୂରତ୍ୱ ରକ୍ଷା କରନ୍ତୁ, ସାମାଜିକ ଦୂରତ୍ୱ ରକ୍ଷା କରନ୍ତୁ। ଯେମିତି ଆଗରୁ ହାତ ଧୋଉଥିଲେ, ସାନିଟାଇଜେସନ୍ କରୁଥିଲେ, ସେମିତି ନିଜକୁ ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ। କରୋନା ଚାଲିଯାଇନି, ଆମ ପାଖରେ ଅଛି, ଆମେ ହିଁ ତାକୁ ମୁକ୍ତ କରିପାରିବା।
ସାମାଜିକ ଦୂରତା, ମାସ୍କ ଲୋକ ପିନ୍ଧୁନାହାନ୍ତି, ସୋସିଆଲ ଡିଷ୍ଟାନ୍ସ ଫେଲ୍ ମାରୁଛି, ଦୋକାନ ବଜାର ରାସ୍ତାଘାଟ, ସେ ନେଇକି କ'ଣ?
ନିହାତି ଭାବରେ ଆମକୁ ପ୍ରିକସନ୍ ନେଇକି ବହୁତ ଜିନିଷ ଧ୍ୟାନ ରଖିବାକୁ ପଡ଼ିବ ନିଜକୁ, ତାହେଲେ ଯାଇକିନା ଆମେ କରୋନା ମୁକ୍ତ ହୋଇପାରିବା। ଆଉ ବର୍ତ୍ତମାନ ଖାଲି କ୍ୱାରେଣ୍ଟାଇନ୍ ସେଣ୍ଟର କଥା କହିବି, ମୋର ଗୋଟେ ଡାଇଲଗ୍ ଥିଲା, ଖାଲି ଆମ କ୍ୱାରେଣ୍ଟାଇନ୍ ସେଣ୍ଟର ନୁହଁ, ଦୁନିଆର ସବୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ କୁଢ଼ କୁଢ଼ ସବୁ ଅଛି। ହେଲେ 2020 ତ ସରିଯାଉଛି ସାର୍, ହେଲେ ଗୋଟେ କଥା ବୁଝି ହେଉନି, କ'ଣ 2021ରେ ବି ଏ କ୍ୱାରେଣ୍ଟାଇନ୍ ସେଣ୍ଟର ସବୁ ଏମିତି ରହିବ ନା? ଆମେ ଏହାକୁ ଦୂରେଇ ପାରିବା ଆମେ ଯଦି ସଚେତନ ହେବା।
ମୁଁ ଆଶା ରଖୁଛି ଆମ ଲୋକ ଯଦି ସେତିକି ସଚେତନତାର ସହିତ ରହିବେ, ତେବେ ନିହାତି 2021ରେ ଏ କରୋନା ଆମକୁ ଆଉ କେଉଁଠି ଦେଖିବାକୁ ମିଳିବନି। ଆଉ ଆମ ପଥପ୍ରାନ୍ତ ନାଟକ ପରି ଆମ ସବୁ କ୍ୱାରେଣ୍ଟାଇନ୍ ସେଣ୍ଟର ବନ୍ଦ ହେବ ଧୀରେ ଧୀରେ। ବାସ୍।
ତେବେ ମୋଟାମୋଟି ଶୁଣୁଥିଲେ କିଭଳି ଭାବରେ ପ୍ରତିକ୍ରିୟା ରହିଛି, ଯେତେବେଳେ 2021 ପାଇଁ ଏ ଯେଉଁ ଆଉ ନଥିବ କରୋନାର ଭୟ, କାରଣ ସମସ୍ତେ ସଚେତନ ହେବା, ସତର୍କ ରହିବା, ସରକାରୀ ଗାଇଡ଼ଲାଇନ୍ ମଧ୍ୟ ମାନିବା ପାଇଁ ମଧ୍ୟ ପ୍ରେରଣା ମଧ୍ୟ ଆହ୍ୱାନ କରିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଚିତନ ସିଂଙ୍କ ସହ ସୁମନ୍ତ ରାୟ, ନ୍ୟୁଜ୍ 18 ଓଡ଼ିଆ।
ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସାଧାରଣ ଦର୍ଶନ ଶୃଙ୍ଖଳିତ ଭାବେ ଦର୍ଶନ କଲେ ପୁରୀ ପୌର ସଂସ୍ଥାର ହଜାର ହଜାର ଭକ୍ତ। ଆଜି ଥିଲା ପୁରୀ ସହରବାସୀଙ୍କ ପାଇଁ ଦର୍ଶନ କରିବାର ଶେଷ ସୁଯୋଗ। ଆଜି ଦୁଇଟି ସିଫ୍ଟରେ ଦର୍ଶନ କରିଛନ୍ତି ପୁରୀବାସୀ। ଏହାପରେ ଅପରାହ୍ନ 4ଟାରୁ ବନ୍ଦ ହୋଇଛି ଦର୍ଶନ। ନୂଆବର୍ଷ ପାଇଁ ଜାନୁଆରୀ 1 ଏବଂ 2ରେ ଦର୍ଶନ ବନ୍ଦ ରହିବ। ଜାନୁଆରୀ 3ରୁ ଆରମ୍ଭ ହେବ ସର୍ବସାଧାରଣ ଦର୍ଶନ। ଆଜି ସକାଳୁ ପ୍ରଥମ ସିଫ୍ଟରେ 28 ନମ୍ବର ୱାର୍ଡ, ଦ୍ୱିତୀୟ ସିଫ୍ଟରେ 29 ଏବଂ 31 ନମ୍ବର ୱାର୍ଡବାସୀ କରିଛନ୍ତି ଦର୍ଶନ। ସକାଳୁ ହଜାର ହଜାର ଭକ୍ତ ଦିବ୍ୟ ମୁହୂର୍ତ୍ତରେ ଦିବ୍ୟ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରିଥିଲେ। ଗତକାଲିଠାରୁ ପୁରୀ ସହରର ଭଡ଼ାଟିଆ ଏବଂ କର୍ମଜୀବୀଙ୍କୁ ସୁଯୋଗ ମିଳିଥିବାରୁ ସେମାନେ ମଧ୍ୟ ବେଶ୍ ଖୁସି ଅଛନ୍ତି। ତେବେ ଦୀର୍ଘଦିନ ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ମନା ହେବା ପରେ କିଛି ଦିନ ତଳେ ଶ୍ରୀମନ୍ଦିର ଖୋଲିଛି। ପ୍ରଥମେ ସେବାୟତଙ୍କ ପରିବାର, ତାପରେ ପୁରୀ ବାସିନ୍ଦା ଏବଂ 3 ତାରିଖ ପରେ ସର୍ବସାଧାରଣ ତଥା ଅନ୍ୟାନ୍ୟ ଅଞ୍ଚଳର ଲୋକେ ମଧ୍ୟ ଦର୍ଶନ କରିପାରିବେ। ଅପଡେଟ୍ ପାଇଁ ଆମ ସହିତ ଯୋଡ଼ୁଛନ୍ତି ବଡ଼ଦାଣ୍ଡରୁ ଅକ୍ଷୟ ମିଶ୍ର। ଅକ୍ଷୟ, ଶ୍ରୀମନ୍ଦିର ବା ସେବାୟତଙ୍କ ପରିବାର ଏବଂ ପୁରୀ ବାସିନ୍ଦା ବର୍ତ୍ତମାନ ସମସ୍ତେ ଦର୍ଶନ କରିସାରିଲେଣି। ସାଧାରଣ ଦର୍ଶନ 3 ତାରିଖ ପରେ ଆରମ୍ଭ ହେବ, ସେଥିରେ ନିଶ୍ଚୟ ଚ୍ୟାଲେଞ୍ଜ ରହିବ। ଇତିମଧ୍ୟରେ ପ୍ରଶାସନ ଏଇ ଯେଉଁ ଦର୍ଶନ କିଛି ଦିନ ଧରି ଗଲା, ସେଥିରୁ କ'ଣ ଶିକ୍ଷା ପାଉଛି ଯାହାକି ଆଗାମୀ ସମୟରେ କାର୍ଯ୍ୟରେ ଲଗାଇ ପାରେ?
ଦେଖନ୍ତୁ ବିଭୁ, ଯଦି କହିବା ତେବେ ପ୍ରଶାସନ ପକ୍ଷରୁ ବିଳମ୍ବରେ ହେଲେ ମଧ୍ୟ ଦୀର୍ଘ 9 ମାସ ପରେ କୋଭିଡ କଟକଣା ଭିତରେ ଭକ୍ତଙ୍କୁ ଦର୍ଶନ କରାଇ ପାରିଛନ୍ତି ଏବଂ ଶୃଙ୍ଖଳ ଦର୍ଶନ ହୋଇପାରିଛି। ସେବାୟତ ହୁଅନ୍ତୁ, ପୁରୀ ସହରବାସୀ ହୁଅନ୍ତୁ, ଭଡ଼ାଟିଆ ହୁଅନ୍ତୁ ବା କର୍ମଜୀବୀ ହୁଅନ୍ତୁ, ସମସ୍ତେ ଶୃଙ୍ଖଳ ଦର୍ଶନ କରୁଛନ୍ତି। ଏବଂ ଯଦି କହିବା ଦର୍ଶନ ପ୍ରାୟ ଶେଷ ହୋଇସାରିଛି, ଆଉ ଦର୍ଶନ ନାହିଁ ଏବଂ 3 ତାରିଖରୁ ଆରମ୍ଭ ହେବ ଦର୍ଶନ। ତେବେ ଆମେ ଦେଖିବାକୁ ଚାହିଁବା, ଆମେ ଯେଉଁଠି ଅଛୁ ଏହା ପଛକୁ ଦୃଶ୍ୟ ଦେଖୁଥିବେ, ଯେଉଁ ମାର୍କେଟ ଛକରୁ ସମ୍ପୂର୍ଣ୍ଣ ଭାବରେ ଆରମ୍ଭ ହୋଇଥିବା ଦର୍ଶନ ବ୍ୟବସ୍ଥା, ସେଇ ବାରିକେଡ୍ ଦେଇକି ମଧ୍ୟ ଭକ୍ତମାନେ ପ୍ରବେଶ କରିବେ। ଏବଂ ଯାହା ବ୍ୟବସ୍ଥା ଅଛି କି ଯେଉଁଭଳି ଭାବରେ ଭକ୍ତମାନେ ଆସିବେ 3 ତାରିଖରୁ, ସେମାନଙ୍କର ଯେଉଁ କୋଭିଡ ନେଗେଟିଭ୍ ରିପୋର୍ଟ ଦରକାର, କାରଣ ପୁରୀ ସହରବାସୀଙ୍କ ପାଇଁ କୋଭିଡ ନେଗେଟିଭ୍ ଦରକାର ନାହିଁ। ପୁରୀ ସହରଠୁ ଯେଉଁମାନେ ବାହାରୁ ଆସିବେ ସେମାନେ କୋଭିଡ ନେଗେଟିଭ୍ ରିପୋର୍ଟ ଏବଂ ଯାହା SOP ଅଛି 96 ଘଣ୍ଟା ପୂର୍ବରୁ ନେଗେଟିଭ୍ ରିପୋର୍ଟ ଆବଶ୍ୟକ। ଏବଂ ଯଦି କହିବା ତେବେ ବର୍ତ୍ତମାନ ଯାହା ସ୍ଥିତି ଅଛି, ଯେଉଁ ଭକ୍ତମାନେ ପୁରୀ ଆସିଛନ୍ତି, ଯେଉଁମାନଙ୍କର ଅଭିଳାଷ ଥିଲା ଯେ ଆଜି ରାତିରେ ମହାପ୍ରଭୁଙ୍କୁ ଦର୍ଶନ କରିବେ, ପ୍ରତିବର୍ଷ ଆମେ ଦେଖୁଥିଲେ କି ରାତି 12ଟାରେ ଦ୍ୱାର ଫିଟା ହେଉଥିଲା ଶ୍ରୀମନ୍ଦିରର, ଭକ୍ତଙ୍କ ମାନଙ୍କର ଭିଡ଼ ଜମୁଥିଲା, ଦର୍ଶନ କରୁଥିଲେ, କିନ୍ତୁ ଚଳିତ ବର୍ଷ ସେସବୁ ଉପରେ ରୋକ ଲାଗିଛି। ଆଜି ରାତି 10ଟା ଠାରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଆଲର୍ଟ କରାଯାଇଛି ଏବଂ ଏନେଇ ମଧ୍ୟ ରାତିରେ ପେଟ୍ରୋଲିଂ କଡ଼ାକଡ଼ି କରାଯିବ। ଏବଂ ବିଶେଷ ଭାବରେ ଯାହା 18 ପ୍ଲାଟୁନ୍ ଫୋର୍ସ ସହିତ ଆଉ 4 ପ୍ଲାଟୁନ୍ ଏକ୍ସଟ୍ରା ଫୋର୍ସ ମୁତୟନ କରାଯାଇଛି। ବେଳାଭୂମିରେ କୌଣସି ବ୍ୟକ୍ତିମାନେ ମୌଜ ମଜଲିସ କରିପାରିବେ ନାହିଁ, ସେମାନେ ବେଳାଭୂମି ବୁଲିପାରିବେ କିନ୍ତୁ କୌଣସି ଉତ୍ସବ ବା ମହୋତ୍ସବ ହେବ ନାହିଁ। ଏବଂ ତା ସହିତ ହୋଟେଲ ଗୁଡ଼ିକ ମଧ୍ୟ ରେଷ୍ଟ୍ରିକ୍ସନ୍ ଲାଗିଛି। ଏବଂ ଯେଉଁ ଭକ୍ତମାନେ କାଲି ଦର୍ଶନ କରିବାକୁ ଆସିବେ, କାରଣ ସମସ୍ତଙ୍କର ଥାଏ ନୂଆ ବର୍ଷରେ ମହୋଦଧି କୂଳରେ ନୂଆ ସୂର୍ଯ୍ୟୋଦୟ ଦେଖି ନୂଆ ସକାଳରେ 2021କୁ ସ୍ୱାଗତ କରିବେ, 2020କୁ ବିଦାୟ ଦେବେ ଏବଂ ତା ପରେ ପରେ ସମସ୍ତେ ଧାଇଁ ଆସିଥାନ୍ତି ଶ୍ରୀମନ୍ଦିର, ଯେଉଁଠିକି ମହାପ୍ରଭୁଙ୍କର ଦର୍ଶନ କରିଥାନ୍ତି। କିନ୍ତୁ ଚଳିତ ବର୍ଷ ଯେହେତୁ ଦର୍ଶନ 1 ଓ 2 2 ଦିନ ବନ୍ଦ ରହିଛି, ତେଣୁ ନିଶ୍ଚିତ ଭାବରେ ଭକ୍ତମାନେ ପତିତ ପାବନଙ୍କୁ ଦର୍ଶନ କରିବେ, ଶ୍ରଦ୍ଧାଳୁ ପର୍ଯ୍ୟଟକମାନେ ପତିତପାବନ ଦର୍ଶନ କରିବେ। ସେଥିପାଇଁ ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନେ ମାର୍କେଟ ଛକରୁ ଯେଉଁ ବାରିକେଡ୍ ହେଇଛି ତା ଭିତରେ ପ୍ରବେଶ କରିବେ। ଏବଂ ମୋଟାମୋଟି ଭାବେ ଯଦି କହିବା ତେବେ ଯେଉଁ ଭକ୍ତମାନେ ପତିତପାବନ ଦର୍ଶନ କରିବେ, ସେମାନେ ମାର୍କେଟ ଛକରେ ଯାଇକି ପତିତପାବନଙ୍କୁ ଦର୍ଶନ କରିବା ପରେ ହିଁ ତାପରେ ମୋଟାମୋଟି ଭାବରେ ଚତୁଃପାର୍ଶ୍ୱ ପରିଭ୍ରମଣ କରି ପ୍ରତ୍ୟାବର୍ତ୍ତନ କରିବେ। ତେଣୁ 1 ଓ 2 2 ଦିନ ଧରି ମାର୍କେଟ ଛକ ଦର୍ଶନ କରିବେ ଏବଂ ତାପରେ 3 ତାରିଖରୁ ଆରମ୍ଭ ହେବ ପୁରା ସର୍ବସାଧାରଣ ଦର୍ଶନ, ଯେଉଁପରେ କି ଯେଉଁ ଭକ୍ତମାନେ ଆସିବେ ସେମାନେ ତାଙ୍କର ଗାଡ଼ି ମଟର ସବୁ ରଖିବେ ମାର୍କେଟ ଛକ ବ୍ୟାରିକେଡ଼ରେ ରଖିବେ ଯେଉଁଠି ବଲ୍ଲଭରେ, ତାପରେ ମନ୍ଦିରକୁ ଯିବେ ଦର୍ଶନ କରିବା ପାଇଁ ଏବଂ ସେମାନଙ୍କ ପାଇଁ କୋଭିଡ ନେଗେଟିଭ ବାଧ୍ୟତାମୂଳକ। ତେଣୁ ଯଦି କହିବା ତେବେ ମୋଟାମୋଟି ପ୍ରଶାସନ ପକ୍ଷରୁ ଏହି ଦର୍ଶନ ବ୍ୟବସ୍ଥା ଯେମିତି କରାଗଲା ସେଇ ଦର୍ଶନ ବ୍ୟବସ୍ଥା ସେମିତି ରହିବ। କିନ୍ତୁ ମୋଟାମୋଟି ଭାବରେ ଯେଉଁ କାଲି ଆଉ ପରଦିନ 2 ଦିନ ଧରି କୌଣସି କିଓସ୍କୋ ମେସିନ୍ର ଆବଶ୍ୟକତା ନାହିଁ। ଭକ୍ତମାନେ ବିନା କିଓସ୍କରେ ସିଧାସଳଖ ଲାଇନରେ ଯିବେ, ପତିତପାବନ ଦର୍ଶନ କରିବେ, ପ୍ରତ୍ୟାବର୍ତ୍ତନ କରିବେ। 3 ତାରିଖରୁ କିଓସ୍କରେ ଯେମିତି ପର୍ଯ୍ୟାୟକ୍ରମେ ପୁରୀବାସୀଙ୍କର ଦର୍ଶନ ସହିତ ଫଟୋ ଉତ୍ତୋଳନ କରାହେଉଥିଲା ସେଭଳି ଫଟୋ ଉତ୍ତୋଳନ କରାଯାଇ ତାଙ୍କୁ ଛଡ଼ାଯିବ ଏବଂ ସିଂହଦ୍ୱାର ପଟେ ପ୍ରବେଶ କରାଯିବ। ଆବଶ୍ୟକ ପଡ଼ିଲେ 3 ଦ୍ୱାର ପଟେ ପ୍ରସ୍ଥାନ କରିବ ଯଦି ଭକ୍ତଙ୍କ ଗହଳି ହୁଏ, ଯଦି କମ୍ ଭିଡ଼ ହୁଏ ତେବେ ଉତ୍ତର ଦ୍ୱାର ପଟେ ପ୍ରସ୍ଥାନ କରାଯିବ। ତେଣୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପୁରୀବାସୀ ହୁଅନ୍ତୁ, ଶ୍ରଦ୍ଧାଳୁ ହୁଅନ୍ତୁ, ସମସ୍ତଙ୍କୁ ଅନୁରୋଧ କରାଯାଇଛି କି କର୍ଫ୍ୟୁକୁ ଆପଣମାନେ ଗ୍ରହଣ କରନ୍ତୁ ଏବଂ 1 ଓ 2 ତାରିଖ ପ୍ରଶାସନକୁ ସହଯୋଗ କରନ୍ତୁ। 3 ତାରିଖରେ ପୁଣି ଥରେ ଆପଣମାନେ ଦର୍ଶନ ସୁଯୋଗ ଲାଭ କରନ୍ତୁ। ଏବଂ ମୋଟାମୋଟି ଭାବେ ଯଦି କହିବା ତେବେ ଯେଉଁ SOP ଜାରି ହେଇଛି, କୋଭିଡ ଗାଇଡ଼ଲାଇନ୍ ଜାରି ହେଇଛି, ସେ ଅନୁସାରେ ଦର୍ଶନ ବ୍ୟବସ୍ଥା କରିବା ପାଇଁ ମଧ୍ୟ ପ୍ରଶାସନ ବ୍ୟବସ୍ଥା କରୁଛି। କୌଣସି ଗୋଟିଏ ଭକ୍ତ ଯେମିତି ବିନା ଦର୍ଶନରେ ନ ଫେରେ ସେ ନେଇ ମଧ୍ୟ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ପୁରୀ ବେଳାଭୂମିରେ ହେଉ ବା କୋଣାର୍କ ମେରାଇନ୍ ଡ୍ରାଇଭ୍ରେ ହେଉ, ଯେହେତୁ ଆଜି ରାତିରେ ସମସ୍ତେ ଜିରୋ ନାଇଟ୍ ମନେଇବା ପାଇଁ ବିଭିନ୍ନ ଜାଗାରେ ମଧ୍ୟ ଭିଡ଼ ହୋଇପାରନ୍ତି, ସେଥିପାଇଁ ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ ରୋକିବା ପାଇଁ ମଧ୍ୟ ବ୍ୟବସ୍ଥା ହେଇଛି। ରାତି ସାରା ମଧ୍ୟ ପେଟ୍ରୋଲିଂ କଡ଼ାକଡ଼ି କରାଯିବ। ବିଚ୍ ମାନଙ୍କରେ ହେଉ ବା ମେରାଇନ୍ ଡ୍ରାଇଭ୍ ରୋଡ଼ ହେଉ, କୌଣସି ବ୍ୟକ୍ତି ବିଶେଷକୁ ବାହାରେ ବୁଲିବାକୁ ଦିଆଯିବ ନାହିଁ ବା କୌଣସି ଉତ୍ସବ ବା ସେଲିବ୍ରେସନ୍ କରିବା ପାଇଁ ଦିଆଯିବ ନାହିଁ। ନିଶ୍ଚିତ ଭାବେ ପ୍ରଶାସନ ଏ କଟକଣା ରହିବ, ତେଣୁ ତାକୁ ସବୁ ମାନିବା ପାଇଁ ମଧ୍ୟ ଅନୁରୋଧ କରାଯାଇଛି।
ବିଲକୁଲ ଅକ୍ଷୟ, ତାହେଲେ କଟକଣା କିଭଳି ଭାବରେ ପାଳନ କରାଯିବ ତା ଉପରେ ନଜର ରଖାଯାଇଛି ଏବଂ ଆମେ ଆଶା କରିବା 3 ତାରିଖରେ ଯେତେବେଳେ ସର୍ବସାଧାରଣ ଦର୍ଶନ କରିବେ ବା ରାଜ୍ୟବାସୀ ବା ରାଜ୍ୟ ବାହାରୁ ଯେଉଁମାନେ ଆସୁଛନ୍ତି ଦର୍ଶନ କରିବେ, ନିଶ୍ଚୟ ପ୍ରଶାସନ ଏକ ବ୍ୟବସ୍ଥିତ ଦର୍ଶନର ବା ବ୍ୟବସ୍ଥା କରିବ ଏବଂ ଯେଉଁ ଅଭିଜ୍ଞତା ପାଇଛି ଗତ 3ରୁ 4 ଦିନ ଭିତରେ ସେଇ ଅଭିଜ୍ଞତାକୁ ଆଧାର କରି ଲୋକେ କିଭଳି ବ୍ୟବସ୍ଥିତ ଦର୍ଶନ କରିବେ ତା ଉପରେ ଗୁରୁତ୍ୱ ଦେବ।
ଏବଂ ବେଳା।
ଧନ୍ୟବାଦ ଅକ୍ଷୟ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଅନ୍ୟ ଖବରକୁ ଆସିବା। କାଲିଠାରୁ କଡ଼ାକଡ଼ି ହେବ ଡବଲ ହେଲମେଟ୍ ନିୟମ। ବାଇକ୍ ପଛରେ ବସିଥିବା ଲୋକଙ୍କ ପାଇଁ ହେଲମେଟ୍ ବାଧ୍ୟତାମୂଳକ। ପୂର୍ବରୁ ଜାରି ହୋଇଥିବା ଏହି ନିୟମ ଆସନ୍ତାକାଲିଠାରୁ କଡ଼ାକଡ଼ି କରାଯିବ ବୋଲି କହିଛନ୍ତି ବାଣିଜ୍ୟ ଏବଂ ପରିବହନ ମନ୍ତ୍ରୀ। ଡବଲ ହେଲମେଟ୍ ନଥିଲେ ବାଇକ୍ ଆରୋହୀଙ୍କ ବିରୋଧରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଗାଡ଼ିର ସମସ୍ତ କାଗଜପତ୍ର ଯାଞ୍ଚ କରାଯିବ। ଦୁର୍ଘଟଣା କମାଇବା ପାଇଁ ଏହି ଡବଲ ହେଲମେଟ୍ ନିୟମ ଲାଗୁ କରାଯାଉଛି ବୋଲି କହିଛନ୍ତି ମନ୍ତ୍ରୀ।
ମାନ୍ୟବର ସୁପ୍ରିମକୋର୍ଟର ଯେଉଁ ରୋଡ ସେଫ୍ଟି କମିଟିଙ୍କର ଚେୟାରମ୍ୟାନ୍ ଯିଏ ଅଛନ୍ତି, ସେ ଯେଉଁଭଳି ଭାବରେ ତାଗିଦ କରିଛନ୍ତି ରାଜ୍ୟମାନଙ୍କୁ, ଯେହେତୁ ଆମର ବେଶୀ ମ୍ୟାକ୍ସିମମ୍ ଆକ୍ସିଡେଣ୍ଟ ଆମର ହେଉଛି, ତେଣୁ ଆମ ରାଜ୍ୟକୁ ଆମକୁ ସ୍ୱତନ୍ତ୍ର ଭାବରେ ସେମାନେ ସବୁ ନିର୍ଦ୍ଦେଶ ଦେଇଛନ୍ତି ଯେ ୟାକୁ ରୋଡ଼ ଆକ୍ସିଡେଣ୍ଟଟା ହାରଟାକୁ ଯଥାଶୀଘ୍ର ୟାକୁ କମାଅ ବୋଲି। କମିବ କେମିତି? ଆକ୍ସିଡେଣ୍ଟ ଯେଉଁ ମୃତ୍ୟୁବରଣ କରୁଛନ୍ତି ସେଥିରେ ହେଲମେଟ୍ ନିଶ୍ଚିତ ଭାବରେ ବ୍ୟବହାର କରିବେ। ଯିଏ ପଛରେ ବସିବ ମଧ୍ୟ ଟୁ ହ୍ୱିଲରରେ, ସିଏ ମଧ୍ୟ ହେଲମେଟ୍ ବ୍ୟବହାର କଲେ ହିଁ ଆକ୍ସିଡେଣ୍ଟର ହାରଟା କମିପାରିବ। ଆମେ ଯାହା ଦେଖିଲୁ, ହିସାବରୁ ଯାହା ଜଣାପଡ଼ୁଛି, ଟୁ ହ୍ୱିଲରରେ ବେଶୀ ଆକ୍ସିଡେଣ୍ଟର ମୃତ୍ୟୁଟା ବେଶୀ ରହିଛି। ତେଣୁ ଟୁ ହ୍ୱିଲରରେ ଯେଉଁମାନେ ବସୁଛନ୍ତି ମଧ୍ୟ ପଛରେ ଯାଉଛନ୍ତି, ଆକ୍ସିଡେଣ୍ଟ ହେଲା ପରେ ସେମାନେ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ତେଣୁ ଆମେ ଏଇ ଯେଉଁ 2021ରେ ତାକୁ ସେ ଆକ୍ସିଡେଣ୍ଟର ହାର କମାଇବା ପାଇଁ, ଲୋକଙ୍କର ଜୀବନ ସୁରକ୍ଷିତ ରଖିବା ପାଇଁ ୟାକୁ କଡ଼ାକଡ଼ି ଭାବରେ କାର୍ଯ୍ୟକ୍ରମ ଆରମ୍ଭ ହେବ। ଏଇଟା ଆମେ 2021ରୁ ଆରମ୍ଭ।
ରାଜ୍ୟର ପ୍ରଖ୍ୟାତ ହକି ତାରକା ମାଇକେଲ କିଣ୍ଡୋଙ୍କ ପରଲୋକ। 76 ବର୍ଷ ବୟସରେ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଛନ୍ତି କିଣ୍ଡୋ। ଗତ କିଛି ଦିନ ଧରି ସେ ଆଇଜିଏଚ୍ରେ ଚିକିତ୍ସିତ ହେଉଥିଲେ। ତାଙ୍କ ବିୟୋଗରେ ହକି ଜଗତରେ ଖେଳିଯାଇଛି ଶୋକର ଛାୟା। 1975ରେ ବିଶ୍ୱକପ୍ ବିଜେତା ଭାରତୀୟ ଦଳର ସେ ଥିଲେ ସଦସ୍ୟ। ଏହା ସହିତ 1972 ସମର ଅଲିମ୍ପିକ୍ସରେ ବ୍ରୋଞ୍ଜ ବିଜୟୀ ଭାରତୀୟ ଟିମ୍ରେ ମଧ୍ୟ ସେ ଖେଳିଥିଲେ। ରାଜ୍ୟରେ ହକିର ବିକାଶ ପାଇଁ ମାଇକେଲ କିଣ୍ଡୋଙ୍କ ଅବଦାନକୁ ସ୍ୱୀକୃତି ସ୍ୱରୂପ ପ୍ରଦାନ କରାଯାଇଥିଲା ଅର୍ଜୁନ ପୁରସ୍କାର। ବିଶେଷ କରି ସୁନ୍ଦରଗଡ଼ ଏବଂ ରାଉରକେଲାରେ ହକି ଏନ୍ତୁଡ଼ିଶାଳକୁ ସଜାଡ଼ିବାରେ ମାଇକେଲ କିଣ୍ଡୋଙ୍କ ଭୂମିକା ବେଶ୍ ସ୍ମରଣୀୟ। ନୂଆବର୍ଷର ପ୍ରଥମ ଦିନ ରାଜ୍ୟର ଅଧିକାଂଶ ସ୍ଥାନରେ ଅନୁଭୂତ ହେବ ଶୀତ। ଏପରିକି ରାଜ୍ୟରେ 2 ଡିଗ୍ରୀ ତଳକୁ ଖସିବ ପାରଦ। ସେଭଳି ପରବର୍ତ୍ତୀ 5 ଦିନ ରାଜ୍ୟରେ ଶୁଖିଲା ପାଗ ରହିବା ସହିତ କୁହୁଡ଼ିର ସାମ୍ନା କରିବା ପାଇଁ ପଡ଼ିପାରେ। ବିଶେଷ କରି ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, କଟକ, ଭଦ୍ରକ, ଯାଜପୁର, ଜଗତସିଂହପୁର, ଖୋର୍ଦ୍ଧା, ନୟାଗଡ଼, ବୌଦ୍ଧ ଏବଂ କନ୍ଧମାଳରେ ହାଲକାରୁ ମଧ୍ୟମ ଧରଣର କୁହୁଡ଼ି ପଡ଼ିପାରେ। ଗତ 24 ଘଣ୍ଟାରେ ଫୁଲବାଣୀରେ ସର୍ବନିମ୍ନ 7 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ବୁଲେଟିନ୍ ସମୟ ସରିଛି। ନ୍ୟୁଜ୍ 18 ମହାନଗରକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ news18odia.com, ଆମ Facebook page /news18Odia, Twitter handle @news18Odia, YouTube channel /news18Odia। ନମସ୍କାର।